आज ही डाउनलोड करें और अपने पसंदीदा शोज का आनंद लें।
ତମେ କିଛି କୁହନି, ଚାଲ ମୋ ସାଙ୍ଗରେ।
ଶୁଣ ମୋ କଥା।
ଚାଲ।
କଣ କରୁଛ ତମେ? ଆରେ କଣ ଏସବୁ?
ମୁଁ କହିଲି ପୁରା ଚୁପ୍ ରୁହ। ସୌଭାଗ୍ୟ, ସୌଭାଗ୍ୟ, ତମେ ଠିକ ଅଛ ତ ସୌଭାଗ୍ୟ? ସୌଭାଗ୍ୟ, ତମେ ଏକୁଟିଆ ଏମାନଙ୍କୁ ସାମ୍ନା କରିପାରିବନି। ଚାଲ, ଆମେ ଏଠୁ ସାଙ୍ଗେ ସାଙ୍ଗେ ପଳେଇବା।
ହେଲେ ଏଠୁ ଆମେ ଯିବା କେମିତି?
ତମେ ମୋ ସାଙ୍ଗରେ ଚାଲ।
ହେଇ, ତମେ ସେପଟେ ଯାଅ। ହେଇ, ଆମେ ଏପଟେ ଆସ।
ସ୍ମୃତି, ଜଲ୍ଦି ଚାଲ, ସେମାନେ ଆମ ପଛେ ପଛେ ହିଁ ଆସୁଥିବେ। ସ୍ମୃତି, ଜଲ୍ଦି ଜଲ୍ଦି ଚାଲ।
ସୌଭାଗ୍ୟ,
କଣ ହେଲା? ଆରେ ତମେ ରହିଗଲ କାହିଁକି? ଜଲ୍ଦି ଚାଲ।
ତମ ହାତରେ ବହୁତ ଜୋରେ ରକ୍ତ ବାହାରୁଛି।
କିଛି ନୁହଁ, କିଛି ହେଇନି ମୋର। ତମେ ଜଲ୍ଦି ଚାଲ, ଆମକୁ ଗୋଟେ ସୁରକ୍ଷିତ ଜାଗାରେ ଯାଇ ଜଲ୍ଦି ପହଞ୍ଚିବାକୁ ପଡିବ। ଜଲ୍ଦି ଚାଲ ଏଠୁ।
ତମେ କିଛି କୁହନି, ଚାଲ ମୋ ସାଙ୍ଗରେ।
ଶୁଣ ମୋ କଥା।
ଚାଲ।
କଣ କରୁଛ ତମେ? ଆରେ କଣ ଏସବୁ?
ମୁଁ କହିଲି ପୁରା ଚୁପ୍ ରୁହ।
ହେ ଭାଇ, ସେଇଠି ଅଛନ୍ତି, ଚାଲ। ଦେଖିଲ, ସେମାନେ ଆମ ପଛେ ପଛେ ଆସିଲେଣି। ମୁଁ ମନା କରୁଛି ଆମେ ଏଠି ରହିବାନି ବୋଲି। କଣ କରିବା ଏବେ ଆମେ?
କିଛି ବି ଅସୁବିଧା ନାହିଁ, ଚାଲ ତମ ସହିତ।
ସେମାନେ ବୋଧହୁଏ ଆମ ପଛରେ ଆସୁନାହାନ୍ତି।
ହଁ, ତମେ ଠିକ କଥା କହୁଛ, ସେମାନେ ବୋଧେ କୋଉଠି ରହିଯାଇଛନ୍ତି।
ଆଚ୍ଛା, ଏବେ ଆମେ କୋଉ ବାଟରେ ଯିବା? ତୁମକୁ ଗୋଟେ ବାଟ ଜଣା ଅଛି?
ନା, ମୁଁ ଆଗରୁ ଏ ବାଟ ଦେଇ କେବେ ବି ଆସିନି।
ତ ତାହେଲେ ଆମେ କ'ଣ କରିବା ଏବେ? ଏବେ ତ ଆମେ ପଛକୁ ବି ଫେରିକି ଯାଇପାରିବାନି। ତା ଛଡ଼ା ଜଙ୍ଗଲ ଭିତରେ ଜୀବଜନ୍ତୁ ବି ଥାଇପାରନ୍ତି ନା, ଆଉ କିଏ ଯଦି ଆମ ଉପରେ ଆଟାକ୍ କରିଦିଏ ତାହେଲେ?
ନା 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 ନା, ଏ ଜଙ୍ଗଲରେ ସେମିତି କିଛି ଜୀବଜନ୍ତୁ ନାହାନ୍ତି।
ନାହାନ୍ତି?
ହେଲେ ମୁଁ ଶୁଣିଛି ଗୋଟେ ଗୋଟେ ଜାଗାରେ ସାପ ବାହାରନ୍ତି।
ସାପ? ସାପ କୋଉଠି? ସାପ କେତେ ବଡ଼ ସାପ? କାଇଁ ସାପ କାଇଁ? କଣ ଏମିତି ହସୁଛ? କଣ ଏମିତି ପରିସ୍ଥିତିରେ ତମକୁ ହସ ଲାଗୁଛି?
ସରି ସରି, ତମେ ଏମିତି ଡିଆଁ ମାରିଲ ଯେ ତମକୁ ଦେଖିକି ମୋ ହସ କଣ୍ଟ୍ରୋଲ ହଉନି।
ମତେ ଟିକେ ସାପକୁ ଟିକେ ଭୟ ଲାଗେ ତ।
ହଉ ହଉ, ମୁଁ ଆଉ ହସିବିନି। ଚାଲ, ଆମେ ଏଇ ବାଟ ଦେଇକି ଯିବା। ମତେ ଲାଗୁଛି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମେ ଏଇ ଜଙ୍ଗଲରୁ ବାହାରି ଯିବା। ଘରେ ବି ସମସ୍ତେ ବହୁତ ବ୍ୟସ୍ତ ହଉଥିବେ। ତାଙ୍କ ସହ ଲଢ଼େଇ କରିବା ବେଳେ ସେଠି ତମର ଫୋନ୍ ବି ପଡ଼ିଗଲା। ଏବେ ଆମେ ଆଉ କାହାକୁ କଲ୍ କରିକି ଏ ବିଷୟରେ କିଛି କହି ବି ପାରିବାନି।
ମୋ ପାଇଁ ତମେ ଆଜି ଗୋଟେ ଏମିତି ଅସୁବିଧାରେ ପଡ଼ିଗଲ ନା?
ନା ନା ନା, ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ତ ମୋର। ମୁଁ ଯଦି ଗାଁ ରାସ୍ତାକୁ ନଜର କରିଥାନ୍ତି ତାହେଲେ ଆମେ ଏଇ ବାଟ ଦେଇ କେବେ ବି ଆସିନଥାନ୍ତେ। ଏସବୁ କଥା ଛାଡ଼, ଚାଲ ଆମେ ଆଗକୁ ଯିବା।
ହଁ ଚାଲ, ତମେ ଚାଲ, ତମେ ଚାଲ, ଆଗ ଚାଲ। ଦେଖିକି ଚାଲରେ ସୌଭାଗ୍ୟ। ସ୍ମୃତି କହିଲେ ପରା ଏ ଜଙ୍ଗଲରେ ସାପ ବାହାରନ୍ତି।
ତମେ ଜମା ଚିନ୍ତା କରିବନି ବାପା, ମୁଁ କିଛି ସମୟ ଭିତରେ ଭଲରେ ଭଲରେ ଘରେ ପହଞ୍ଚିଯିବି।